ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଏସ୍ ଫ୍ୟାମିଲି ଅଫିସିଆଲ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣ ସମସ୍ତେ ବହୁତ ଭଲରେ ହିଁ ଥାଆନ୍ତୁ। ଝିଅ ବି ତାର ପୂଜା କରୁଛି। ସବୁଦିନ ପରେ ମୋର ବି ପୂଜା ଆଜି ସରିଗଲାଣି। ମୁଁ ଆଜି ଲେଟ୍ରେ ଟିକେ ମାନେ ପୂଜା ହେଲା, କାହିଁକିନା ଘରେ ଆଜି ବହୁତ କାମ ଥିଲା। ଆଜି ମୋର ତ ପୂଜାପୂଜି ସରିଗଲାଣି। ଇଏ ଯାଇଛନ୍ତି ଅଫିସ୍, ପଞ୍ଚ କରିକି ଆସିବେ। ମନ୍ଦିର ଯିବାକୁ ଗାଡ଼ି ବି ନେଇକି ଆସିବାକୁ ଯାଇଛନ୍ତି। ତ ଆମେ ସମସ୍ତେ ଏବେ ମନ୍ଦିର ଯିବୁ। ମୋ ଝିଅ ତ ରେଡ଼ି। ସୁନା, ସେ ତା ଭିତରେ ଜାଣି ଶୁଣିକି ଚାମଚ ପୁରଉଛି, ଆଉ ଚାମଚ ପଡ଼ିଗଲା ଫଟଫଟ ହେଉଛି, ସେଥିଲାଗି ତା ଭିତରେ ଚାମଚ ଜାଣି ଶୁଣି ପୁରଉଛି। ଏମିତି କରିକି ବହୁତ ବଦମାସ ହେଉଛି। ଆମେ ଏବେ ରେଡ଼ି ହେଇଗଲୁଣି। ଆଙ୍କୁ ବି ଫୋନ୍ କରିଥିଲି, ଏବେ ଆସୁଛନ୍ତି। ବେବି ଇଏ ବି ଆସିଗଲେଣି ବୋଧେ, ତଳେ ହର୍ନ ମାରୁଛନ୍ତି, ଉପରକୁ ତ ଆସିବେ। ଆମେ ଏବେ ବାହାରିଲୁ ମନ୍ଦିର। ଝିଅ ତା ଡାଡ଼ିଙ୍କୁ ଟାଟା କରିଦେଲାଣି। ଆମେ ଏବେ ଚାଲିଲୁ। ଗାଡ଼ି ଚଲେଇବ କିଏ? ଗାଡ଼ି ଆଜି ମୋ ଝିଅ ଚଲେଇକି ଯିବ। ଆଉ ତା ଡାଡ଼ି ତ ତା ପଳେଇବେ, ଆଉ ଆମର ଚଲେଇକି ନେବ କି? ମୋ ଝିଅ ହିଁ ନେଇକି ଯିବ ଆଜି ଆମକୁ।
ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ଗଛଟା ପୋଡ଼ିଯାଇଛି। ଓଉ ଗଛଟା। କାହା କହୁଛ? ଆସି ଘରେ ପହଞ୍ଚିଗଲୁଣି। ଇଏ ଘରେ ଛାଡ଼ି ଦେଇ ପଳେଇଲେ, ଆଙ୍କର କିଛି ଅଫିସରେ କାମ ଅଛି, ସିଏ ପଳେଇଲେ। ମୋ ଝିଅ ଗୋଟେ ଆଇସ୍କ୍ରିମ୍ ଦେଇଥିଲେ ମନ୍ଦିରରେ, ମୋ ଝିଅ ତାକୁ ନଷ୍ଟ କରିଦେଲା, ନଷ୍ଟ କରିଦେଲା ରାସ୍ତାରେ ନା ପକେଇ ଗାଡ଼ି ଫାଡ଼ି ପୁରା ଅସନା କରିଦେଲା। କ'ଣ କ'ଣ କେଉଁଟା? ନିଦ ଲାଗିଲାଣି, ସେଥିପାଇଁ କି ଚିଡ଼ଚିଡ଼ ହେଉଛି। ଏଇଟା ହେଉଛି। ହାଇ କରିଦେଲ ଟିକେ। No, don't angry. ଆଜି ତ ଆମର ରୋଷେଇ ନାହିଁ, କାହିଁକିନା ଆଜି ମନ୍ଦିରରୁ ଆସିବ। ମନ୍ଦିରରେ ଆମର ଅର୍ଡ଼ର ଦିଆହେଇଛି। ତ ଆକ୍ଚୁଆଲି ଝିଅର ଯେଉଁଦିନ ପୂଜା ହେଇଥିଲା, ଏଇ ମନ୍ଦିରରେ ହେଇଥିଲା, ମାନେ ବର୍ଥଡ଼େର ସେକେଣ୍ଡ ସେଲିବ୍ରେସନ୍ ଯେଉଁ ହେଇଥିଲା, ଏଇ ମନ୍ଦିରରେ ହିଁ ହେଇଥିଲା। ମନ୍ଦିରରେ ପ୍ରସାଦ ବନା ହେଇଥିଲା। ତ ସେ ଝିଅ ପାଇଁ ଅଳ୍ପ କିଛି ମାନେ ଦେଇଥିଲେ, ଅଳ୍ପ ପ୍ରସାଦ ପାଇବା ପାଇଁ ଝିଅକୁ ଦେଇଥିଲେ, ଅଳ୍ପ ଦେଇଥିଲେ। ଆଉ ଅଲଗା ତ ଆମର ବନା ହେଇଥିଲା, କିନ୍ତୁ ଝିଅ ପାଇଁ ଯେଉଁଟା ଦେଇଥିଲେ ବହୁତ ଟେଷ୍ଟି ଲାଗୁଥିଲା। ମୁଗ ଡାଲମା ପୁରା ଏମିତି ଏକଦମ ବହୁତ ଟେଷ୍ଟି। ହଁ, ଇପି ଦେଖିବାକୁ ପୁରା ବ୍ୟସ୍ତ ହେଇଗଲାଣି। ମଙ୍କିରେ ଯେଉଁ ଇପି ଅଛି, ଇପି ଦେଖିବାକୁ ବ୍ୟସ୍ତ ହେଇଗଲାଣି। ଦେଇଥିଲେ, ବହୁତ ଟେଷ୍ଟି ଲାଗୁଥିଲା। ତ ମନ୍ଦିରର ପ୍ରସାଦ ଖାଇବାକୁ ବହୁତ ଦିନ ହେଲାଣି ଇଚ୍ଛା ଥିଲା। ତ ଆଜି ନନା ନିଜେ ଡାକିକି କହିଲେ କି ଆଉ ଆଜି ପ୍ରସାଦ ହେବ। ଆମେ ହଁ ସଂକ୍ରାନ୍ତି ଦିନ ଆଣିବାକୁ ବାହାରିଥିଲୁ, କିନ୍ତୁ ସଂକ୍ରାନ୍ତି ଦିନ ନଥିଲା। ଓ ଓକେ, ବାବା ହେଲା, କିନ୍ତୁ ସଂକ୍ରାନ୍ତି ଦିନ ନଥିଲା। ତ ସେଥିପାଇଁ ଆଜି ନନା ନିଜେ କହିଲେ କି ଆଉ ଆଜି ହେବ ପ୍ରସାଦ, ନେଇଯିବେ। ତ ମୁଁ ତ ଆଜି ବହୁତ ଖୁସି, ଆଜି ପ୍ରସାଦ ଆସିବ, ରୋଷେଇବାସ ବି ନାହିଁ। ଏବେ ମୁଁ ଯାଉଛି ମୋ ଝିଅକୁ ଟିକେ ଖୁଆଇକି ଶୁଆଇ ଦେବି, କାହିଁକିନା ଖାଇନି, ସକାଳୁ ପଳେଇଛି। ଯାଉଛି ଟିକେ ଶୁଆଇ ଦେବି ତାକୁ। ହାଇ ଆବା ଗୋଟେ ଦେଇଦେଲ ସମସ୍ତଙ୍କୁ, ଆବା ଗୋଟେ ଦେଇଦେଲ। ମନ୍ଦିରରୁ ରୋଷେଇ ଆସିବାର ଥିଲା, ମାନେ ଖାଇବା ଆସିବାର ଥିଲା, ଆସି ବି ଯାଇଛି। ଇଏ କିନ୍ତୁ ଆସିନାହାନ୍ତି, ତାଙ୍କ ସିକ୍ୟୁରିଟିଙ୍କ ହାତରେ ପଠାଇ ଦେଇଛନ୍ତି।
ଆଣିଛନ୍ତି ଆଜି। ତ ଆସିଛି ଭାତ ଆଉ ଡାଲମା। ମୁଁ ଟିକେ ଯାଉଛି ଟମାଟର ଟିକେ ଭାଜିଦେବି। ଆଉ ଜାଣିଥିବେ ତ, ମନ୍ଦିର ରୋଷେଇ ମାନେ ବିନା ପିଆଜ ରସୁଣ, ବିନା ପିଆଜ ରସୁଣ ହିଁ ଭାଜିବି, କାହିଁକିନା ଆଜିକାଲି ତାଙ୍କର ଥିଲା କି ଭାତ ଡାଲମା ହେବାର। ଅଲଗା ଦିନ ଅଲଗା ଅଲଗା ଆଇଟମ୍ ସବୁ ହୁଏ, ସବୁ ପ୍ରକାର ହୁଏ, କିନ୍ତୁ ଆଜି ତାଙ୍କର ଥିଲା କି ଭାତ ଆଉ ଡାଲମା। ତ ସେଥିପାଇଁ ଭାତ ଆଉ ଡାଲମା ଆଜି ଆସିଛି। ମାନେ ବାସ୍ନା ତ ବହୁତ ବଢ଼ିଆ ଆସୁଛି। ମୋର ଇଚ୍ଛା ହେଉଛି ଖାଲି ଭାତ ଡାଲମା ଲଗେଇ ଖାଇଦେବାକୁ। ବହୁତ ସୁନ୍ଦର ବାସ୍ନା ଆସୁଛି। ଆଉ ଚାଉଳ ମାନେ ଭାତର ବାସ୍ନା ତ ପୁରା, ଅନ୍ନର ବାସ୍ନା ତ ପୁରା ଯେମିତି ଅବଢ଼ା ଟାଇପ୍ର ମୋତେ ପୁରା ବାସ୍ନା ଆସୁଛି। ତାକୁ ଇଏ କଲାବେଳକୁ ମୋର ତ ବହୁତ ଇଚ୍ଛା ହେଉଛି, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ କେବେ ଏକା ଖାଏନି, ବିଶେଷ କରି ଇଏ ନ ଆସିଲା ପର୍ଯ୍ୟନ୍ତ। ମାନେ ସେମିତି କୁଆଡ଼େ ବାହାରକୁ ଯାଇଥିଲେ ତ ମୁଁ ଖାଏ, ସେଇଟା ତ ଅଲଗା କଥା। କିନ୍ତୁ ଇଏ ଯେବେ ମାନେ ଇଏ ମାନେ ପାଖରେ ଥିବେ ଆଉ ସିଏ ଆସିନଥିବେ, ସେଇଟା ମୁଁ କେବେ ଏକା ଖାଏନି। ତ ସେଥିଲାଗି ମୁଁ ବି ଖାଇନାହିଁ। ଇଏ ଆସିଲେ ହିଁ ଆମର ଖାଇବା ଷ୍ଟାର୍ଟ କରିବୁ। ଆଉ ଏବେ ମୁଁ ଯାଉଛି ଟିକେ ଟମାଟର ଭାଜିଦେବି। ମୁଁ ତ ଖାଇଦେବି, ମୋର କିଛି ନାହିଁ, କିନ୍ତୁ କାଳେ ଇଏ ଖାଇପାରିବେ କି ନାହିଁ ଖାଲି ଭାତ ଡାଲମା ଲଗେଇକି। ଇଏ ତ କହୁଥିଲେ କି ମୁଁ ଖାଇଦେବି, କିନ୍ତୁ ମୋତେ ଲାଗିଲା କି ଟିକେ କରିଦେବି, ଟମାଟର ଭଜା ଟିକେ ଭାଜିଦେବି। ତ ଯାଉଛି ଏବେ ଟମାଟର ଭଜା ଟିକେ ଭାଜି ଦେଉଛି। ଟମାଟର ଟିକେ ଭଜା ଟିକେ ଭାଜି ଦେଉଛି। ଆସିଲେ ଆମର ଖାଇବା ଷ୍ଟାର୍ଟ କରିବୁ। ଝିଅ ତ ଶୋଇଛି ତାର, ବହୁତ ସମୟ ହେଲାଣି ଶୋଇଲାଣି। ଗଲାଣି ଆମର ଭାତ ବି ବାଢ଼ି ଆଣିଛି, ମାନେ ଅନ୍ନ ପ୍ରସାଦ ବାଢ଼ି ଆଣିଛି। ଇଏ ହେଉଛି ଅନ୍ନ, ଡାଲମା, ଆଳୁ ଭର୍ତ୍ତା, ଏଇଟା ହେଉଛି ଟମାଟର ଭଜା। କେମିତି ଲାଗୁଛି?
ନମ୍ବର।
ଖାଇସାରି ଶୋଇକି ଉଠିକି ପଳେଇଥିଲେ, ମାନେ ଅଫିସ୍ ଯାଇଥିଲେ, ତାଙ୍କର କାମ ଅଛି ଟିକେ ଯାଇଥିଲେ। ତ ଆସିଲା ବେଳକୁ ମାନେ ସବୁଦିନ ପରି ଆଜି ମାର୍କେଟ ଯିବାର ଥିଲା, କିନ୍ତୁ ଯିବା ଆଜି କ୍ୟାନସେଲ୍, କାହିଁକିନା ସେ ମୋ ପାଇଁ ଅଲରେଡ଼ି ନେଇକି ପଳେଇ ଆସିଛନ୍ତି। ତ ଆଉ ମାର୍କେଟ ଯିବିନି ଆଜି ପୁଣି ରାତିର, କାହିଁକିନା ଏମିତିରେ ବି ତ ପୁରା ବହୁତ ରାତି ହେଇଗଲାଣି, ପୁରା ସନ୍ଧ୍ୟା ପୁରା ହେଇଗଲାଣି, ପୁରା ସନ୍ଧ୍ୟା ହେଇଗଲାଣି। ତ ସେଥିଲାଗି ମୁଁ ଏବେ ଯାଉଛି ମୋର ସନ୍ଧ୍ୟାବେଳ ଖାଇବା ସାରିକି ମୋର ମାନେ ରାତିର ପାଇଁ, ମାନେ ରାତିର ଖାଇବାଟା ଆରମ୍ଭ କରିବି, ମାନେ ବନେଇବାଟା ଆରମ୍ଭ କରିବି। ଆଉ ମାର୍କେଟ ଯିବା ପାଇଁ ମୋତେ ଲାଗୁନାହିଁ, ଗଲେ ବି ତ ଲେଟ୍ ହେବ, ଆସିକି ପୁଣି କିଛି ବନେଇବାକୁ ଇଚ୍ଛା ହେବନି। ତ ସେଥିପାଇଁ ଆଜି ନ ଯିବାଟା ହିଁ ଭଲ। ସେଠୁ ପେଟିସ୍ ଖାଇକି ଆସିଥିଲେ, ହଠାତ୍ ତାଙ୍କର ଇଚ୍ଛା ହେଲା କି କହିଲେ କି ବେଲପଣା ଟିକେ କର। ତ ମୁଁ ବେଲପଣା ବନେଇଛି, ଏଇଟା ଆଙ୍କ ପାଇଁ କେବଳ ବନେଇଛି। ଏବେ ରାତିର ଖାଇବା ବନେଇବା ସରିଗଲା। ଦେଖାଉଛି, ଜହ୍ନି ଭାଜିଛି, ଏଇଟା ପୋଟଳ ଆଉ ଆଳୁ ଭଜା ଭାଜିଛି, ଟମାଟର ଭାଜିଛି, ଆଉ କାକୁଡ଼ି ଅଛି। ତ ଖାଇବା ଆମର ରାତିର ବନେଇବା ସରିଗଲା, କାହିଁକିନା ଆଜି ଯେଉଁ କହୁଥିଲି କି ଆମର ଆସିଥିଲା ମନ୍ଦିରରୁ, ମନ୍ଦିରରେ 2ଟା ପାର୍ସଲ ଆସିଥିଲା। 2ଟା ପାର୍ସଲ ମାନେ ଗୋଟିଏ ଅନ୍ନରେ ଆମ 2 ଜଣଙ୍କୁ ହେଇଗଲା, କାହିଁକିନା ଅନ୍ନ ବହୁତ ବହୁତ ଥିଲା। ତ ସେଥିପାଇଁ କି ଡାଲମା ତ କିନ୍ତୁ ମାନେ ସରିଗଲା ନା, ସରିନଥିଲା, ବଳିଥାନ୍ତା, କିନ୍ତୁ ଯେହେତୁ ଆମେ ହାତ ପୁରେଇ ଦେଇଥିଲୁ, ତ ଖରାଦିନ ନଷ୍ଟ ହେଇଯିବ, ସେଥିପାଇଁକି ଆମେ ଖାଇ ଦେଇଛୁ। ସେଥିପାଇଁ ମୁଁ ଖାଇଦେଲି ମିଶି, ମୁଁ ତ ଖାଇଲି। ତ ଭାତକୁ ମୁଁ ପଖାଳି ଦେଇଥିଲି, ଅନ୍ନକୁ ମୁଁ ପଖାଳି ଦେଇଥିଲି। ତ ଏଥିରେ ଲେମ୍ବୁ ଫେମ୍ବୁ ଚିପୁଡ଼ିକି, ମାନେ ଅନ୍ନରେ ମାନେ ଲେମ୍ବୁ ଚିପୁଡ଼ିକି ପୁରା ଯେମିତି ମାନେ ପଖାଳ, ମାନେ ଅବଢ଼ାର ପଖାଳ ଯେମିତି ହୁଏ ସେମିତି ବନେଇକି ଆମେ ଖାଇଦେବୁ, କାହିଁକିନା କାକୁଡ଼ି ଫାକୁଡ଼ି ଅଛି। ତାପରେ ଡାଡ଼ିଙ୍କୁ ନିଅ, ଦେଇଦେବ, ଡାଡ଼ିଙ୍କୁ ଦିଅ, ଡାଡ଼ିଙ୍କୁ ଦିଅ। ମୋ ଝିଅର ଏଇସବୁ ନଟଙ୍କି, କେମିତି ଚୁଟିକି ପୁରା ଖୋଲା କରିକି ଆସିଛି। ବଦମାସି ଭାରି ପୁରା, ମାନେ ବଦମାସର ଶେଷ ସୀମାରେ ସେ ଏବେ ପହଞ୍ଚିଗଲାଣି। ତାକୁ ଆଉ ମୁଁ ଟୋଟାଲି ପାରିପାରିବିନି। ତ ଏବେ ତ ମୋର ଅଲରେଡ଼ି ସବୁ କାମ ସରିଗଲାଣି। ଛୁଆଟା ବି ବହୁତ କେଁ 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 ହେଲାଣି, ସେଥିପାଇଁ ଚପଲ ଫପଲ ନେଇକି ଆସୁଛି, ଏଇଟା ପିନ୍ଧିବି, ସେଇଟା ପିନ୍ଧିବି, ମାନେ ଶୋଇବା ଟାଇମ୍ ବେଳ, ଶୋଇବା ବେଳ ହେଇଗଲାଣି। ସେଥିଲାଗି ଏବେ ମୁଁ ଯାଉଛି ତାକୁ ଶୁଆଇଦେବି। ତ ଆଜିର ଦିନ ଆମର ବହୁତ ଭଲରେ କଟିଛି, ପୁରା ଆତ୍ମା ଯେମିତି କହନ୍ତି ତୃପ୍ତି, ମାନେ ଶାନ୍ତି ହେଇଯାଇଛି ପୁରା ଆଜି ଦିନରେ ମୋର। ତ ଆପଣଙ୍କ ଦିନ କେମିତି କଟିଲା, ପ୍ଲିଜ୍ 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 ମୋତେ କମେଣ୍ଟରେ ବତେଇବେ।
ଯେଉଁମାନେ ବି ଭିଡ଼ିଓ ସବୁ ପ୍ରଥମେ ଦେଖୁଛନ୍ତି, ଫାଷ୍ଟ ଆଜି, ମାନେ ଆଜି ପ୍ରଥମ ଥର ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ସେମାନଙ୍କୁ ବି ମୋର ରିକ୍ୱେଷ୍ଟ କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଓ ଯେଉଁମାନେ ମୋ ଚ୍ୟାନେଲରେ ମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ବି ମୋର ରିକ୍ୱେଷ୍ଟ କି ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ। ଶୁଭରାତ୍ରି।